ରାଜ୍ୟରେ ଗୋପାଳନକୁ ତ୍ୱରାନ୍ୱିତ କରିବା ପାଇଁ ଆରମ୍ଭ ହେଲା ଲିଙ୍ଗ ନିରୂପିତ ଶୁକ୍ରାଣୁ କାର୍ଯକ୍ରମ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଲିଙ୍ଗ ନିରୂପିତ ଶୁକ୍ରାଣୁ ଦ୍ୱାରା କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର କୃଷି ଭବନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଲିଙ୍ଗ ନିରୂପିତ ଶୁକ୍ରାଣୁ ଟେକ୍ନୋଲୋଜି ଦ୍ୱାରା 90% ପର୍ଯ୍ୟନ୍ତ ମାଇ ବାଛୁରୀ ଜନ୍ମ ହୋଇ ରାଜ୍ୟରେ ଦୁଗ୍ଧ ଉତ୍ପାଦନରେ ବୃଦ୍ଧି ଘଟିବ ବୋଲି ମନ୍ତ୍ରୀ କହିଛନ୍ତି। ଗତ 2 ଦଶକରେ ରାଜ୍ୟର ଦୁଗ୍ଧ ଉତ୍ପାଦନ ପ୍ରାୟ 3 ଗୁଣ ବୃଦ୍ଧି ପାଇଛି। ବାର୍ଷିକ ପ୍ରାୟ 15 ଲକ୍ଷ ଗାଈଙ୍କୁ ମାଗଣାରେ କୃତ୍ରିମ ପ୍ରଜନନ କରାଯାଉଛି। ଲିଙ୍ଗ ନିରୂପିତ ଶୁକ୍ରାଣୁ କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ ବୋଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ଆର୍ ରଘୁପ୍ରସାଦ କହିଛନ୍ତି। ରାଜ୍ୟ ସରକାର ଗୋପାଳକମାନଙ୍କ ପାଇଁ 75% ରିହାତି ଯୋଗାଇ ଦେଉଛନ୍ତି। ଗୋଟିଏ ଡୋଜ୍ ଲିଙ୍ଗ ନିରୂପିତ ଶୁକ୍ରାଣୁର ମୂଲ୍ୟ 715 ଟଙ୍କା ହୋଇଥିବା ବେଳେ ସରକାର ଏହାକୁ ଗୋପାଳକମାନଙ୍କୁ 180 ଟଙ୍କାରେ ଯୋଗାଇ ଦେଉଛନ୍ତି ବୋଲି ସଚିବ କହିଛନ୍ତି। ଏବଂ ଓଏମ୍ବିଡିସି କାର୍ଯ୍ୟକ୍ରମ ଚାଲୁଥିବା ରାଜ୍ୟର ଖଣିଜ ଅଞ୍ଚଳରେ ଏଥିପାଇଁ 100% ରିହାତିର ସୁବିଧା ରହିଛି। 2022-23 ବର୍ଷରେ ପ୍ରାଥମିକ ଅବସ୍ଥାରେ 5 କୋଟି 5 ଲକ୍ଷ ଡୋଜ୍ ଲିଙ୍ଗ ନିରୂପିତ ଶୁକ୍ରାଣୁ ବ୍ୟବହାର କରି 1 କୋଟି 20 ଲକ୍ଷ ଗାଈଙ୍କ କୃତ୍ରିମ ପ୍ରଜନନ କରାଯିବାର ଲକ୍ଷ୍ୟ ରଖାଯାଇଛି। ସେପଟେ ରାଜ୍ୟରେ ଗୋରୁଗାଈଙ୍କ ଫାଟୁଆ ରୋଗ ନିୟନ୍ତ୍ରଣ ପାଇଁ ଗୃହପାଳିତ ପ୍ରାଣୀଙ୍କ ଟିକାକରଣକୁ ଏକ ଅଭିଯାନ ଭାବେ ନିଆଯାଇ ବର୍ଷକୁ ଦୁଇଥର ଟିକାକରଣ କରାଯାଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଗୋପାଳକ ଏବଂ ଯୁବ ଉଦ୍ୟୋଗୀମାନଙ୍କୁ ନୂତନ ଡାଏରୀ ଫାର୍ମ ଓ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦିଆଯାଉଛି।
ଗୋଟେ ଆଡଭାନ୍ସ ଗୋଟେ ଟେକ୍ନୋଲୋଜି ଅଛି, ସେକ୍ସ ସର୍ଟେଡ୍ ସିମେନ୍, ଲିଙ୍ଗ ନିରୂପିତ ଶୁକ୍ରାଣୁ। ଆମ ଓଡ଼ିଶା ସରକାର ସେଇ ଏଜେନ୍ସି ମାଧ୍ୟମରେ ଆମ ଗୋଟେ ତାଙ୍କଠୁ ସିମେନ୍ ଆଣିକିରି ଏବେ ବର୍ତ୍ତମାନ ଆମ ଯେଉଁ ଚାଷୀମାନଙ୍କୁ ସେଟା ସେଇ ସୁଯୋଗଟା ଏବେ ଯୋଗାଇ ଦେଉଛି, ଯେଉଁ ଜାଗାରେ ଯେଉଁ ସେକ୍ସ ସର୍ଟେଡ୍ ସିମେନ୍ ମାଧ୍ୟମରେ ପ୍ରାୟ 90% ପର୍ଯ୍ୟନ୍ତ जो ମାଇ ବାଛୁରୀ ଜନ୍ମ ହେବାର ସମ୍ଭାବନା ଥାଏ। ଆମ ପ୍ରଥମ ଥର ଆମ ଓଡ଼ିଶାରେ ଏଇଟା ଆସୁଛି, ବହୁତ ଖୁସି ଲାଗୁଛି। ଆମେ ଆଶା କରୁଛି କି ଚାଷୀମାନେ, ଯେଉଁ ଦୁଗ୍ଧ ଚାଷୀମାନେ ଆଗେ ଆସିକିରି ଏହାର ପୁରା ଲାଭ ଉଠାନ୍ତୁ।
ଏ ଯେଉଁ ସେକ୍ସ ସର୍ଟେଡ୍ ସିମେନ୍, ଯାହାର ଲିଙ୍ଗ ନିରୂପିତ ଶୁକ୍ର, ତାକୁ ବ୍ୟବହାର କଲେ ଆମର ମାଇ ଛୁଆ ଜନ୍ମ ନେବେ ଏବଂ ଗାଈ ସଂଖ୍ୟା ଯେତେ ଅଧିକା ବଢ଼ିବ, କ୍ଷୀର ଉତ୍ପାଦନ ସେତେ ଅଧିକା ହେବ। ତାକୁ ଆଖି ଆଗେ ରଖି ଏ ଟେକ୍ନୋଲୋଜିକୁ ବର୍ତ୍ତମାନ ବ୍ୟବହାର କରିବାକୁ ଆଜି ଲୋକାର୍ପିତ କରାଗଲା। ଏହାର ଦାମ ଯଦି 700 କେତେ ଟଙ୍କା ପଡ଼ୁଛି, ତାକୁ ସବସିଡ଼ି ଦେଇ 180 ଟଙ୍କାରେ ଚାଷୀମାନଙ୍କୁ ଯୋଗାଇ ଦିଆଯିବ।